ମାଟି କାମ ଟେରାକୋଟାକୁ ନେଇ କମଳା ବେହେରା ସ୍ୱାବଲମ୍ବୀ, ନିଜେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ଅନେକ ମହିଳାକୁ ସ୍ୱାବଲମ୍ବୀ କରିଛନ୍ତି। ଏହାକୁ ନେଇ ସେ ଅନେକ ଆଶା ଆକାଂକ୍ଷା ଭିତରେ ଥିବାବେଳେ ଅଭାବୀ ବିକ୍ରି ଚିନ୍ତାଜନକ ଉତ୍ପନ୍ନ ସୃଷ୍ଟି କରିଛି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲର ଗ୍ରାମର କମଳା ବେହେରା ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 50 ମହିଳାଙ୍କୁ ଦେଇଛନ୍ତି ରୋଜଗାର। 20 ବର୍ଷ ତଳେ ଓମ୍ ନମ ଶିବାୟ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରି ଆଜି ସୃଷ୍ଟି କରିଛନ୍ତି ପରିଚୟ। କଞ୍ଚା ମାଟି ଯୋଗାଡ଼ କରି ସେଥିରେ ଭଳିକି ଭଳି ତିଆରି କରୁଛନ୍ତି ମାଟିରେ ନିର୍ମିତ ପ୍ଲେଟ୍, ଚା କପ୍, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି, ଶିବ ପାର୍ବତୀ ମୂର୍ତ୍ତି, କ୍ଷୀରି କପ୍, ବୌଦ୍ଧ ମୂର୍ତ୍ତି, ମାଟି ଦୀପ, ଘର ସଜା ସାମଗ୍ରୀ, ପେନ୍ ଷ୍ଟାଣ୍ଡ, ଫୁଲତୋଡ଼ା ଏବଂ ପିଲାଙ୍କ ଖେଳନା ଭଳି 40ରୁ ଉର୍ଦ୍ଧ୍ୱ ସାମଗ୍ରୀ। ଗ୍ରୁପର ଅନ୍ୟ ସଦସ୍ୟମାନେ ନିଜ ଘର କାର୍ଯ୍ୟ ସାରି କମଳାଙ୍କୁ ସହଯୋଗ କରିଥାନ୍ତି। ମାଟିରେ ପ୍ରସ୍ତୁତି ସାମଗ୍ରୀଗୁଡ଼ିକୁ ବିଭିନ୍ନ ଢାଞ୍ଚାରେ ତିଆରି କରି ନିଆଁ ଆଞ୍ଚ ସାହାଯ୍ୟରେ ସେଗୁଡ଼ିକୁ ପୋଡ଼ାଯାଇଥାଏ। ମାଟିରେ ତିଆରି ସାମଗ୍ରୀଗୁଡ଼ିକର ଅଭାବୀ ବିକ୍ରି ସାଙ୍ଗକୁ କଞ୍ଚା ମାଟିର ଅଭାବ ଟେରାକୋଟା ଶିଳ୍ପୀଙ୍କୁ ଆଗକୁ ଯିବାରେ ବାଧକ ସାଜୁଛି। ସରକାର ଓ ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦିଆଗଲେ କମଳା ବେହେରାଙ୍କ ପରି ଅନେକ ଟେରାକୋଟା ଶିଳ୍ପୀ ଆଗକୁ ଯିବା ସହିତ ଦେଶର ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବେ।
କମଳା ବେହେରା ପ୍ରେସିଡେଣ୍ଟ ଅଛି। ଆମର 50-60 ଜଣ ଆମେ ମହିଳା କାମ କରୁଛୁ ଆଜ୍ଞା। ଟିକେ ଆଉ ଟିକେ ସାହାଯ୍ୟ କରନ୍ତେ, ଆମେ ଆଉ ଟିକେ ଉତ୍ସାହ ହେଇକି ଆଗକୁ ଯାଆନ୍ତୁ। ଆଉ ସେମିତି ଚଳୁଛୁ, ଆଉ କ'ଣ କରିବା? ଆଉ ସେମିତି ଚଳିବାକୁ ପଡୁଛି ଆଡ଼ଜଷ୍ଟ କରିକି। ଆଉ ଚା ପିଆ କପ୍, କ୍ଷୀରି ହାଣ୍ଡି, ରାବିଡ଼ି ହାଣ୍ଡି, ଆଉ କଣ୍ଢେଇ, ମଟନ ଖିଆ ପ୍ଲେଟ୍, କଳସ, ଏଗୁଡ଼ା ସବୁ ତିଆରି କରୁଛୁ ଆଉ।
ମୋ ନାଁ ଝୁନୁଲତା ବେହେରା। ଆମେ ସୋଲର ଗ୍ରାମବାସୀ। ଆମେ ଏଠି 20-50 ସ୍ତ୍ରୀ ଲୋକ ପ୍ରାୟ 2 ବର୍ଷ ହେଲା ଏଠି କାମ କରୁଛୁ। ଏଇ ମାଟି କାମ କରିକିରି ଆମେ ବଡ଼ ବଡ଼ କ୍ୟାମ୍ପକୁ ଯାଉଛୁ। ଆଉ ସୁରେଇ, ଗ୍ଲାସ୍ ଆଉ ମୂର୍ତ୍ତି ସବୁ, ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ଏମାନଙ୍କର ମୂର୍ତ୍ତି ତିଆରି କରୁଛୁ। ଆଉ ସକାଳ 10ଟାରୁ ପ୍ରାୟ ଆମେ ଆସିକିରି ଏଠି ପ୍ରତି ମେମ୍ବର ଡକାଡକି ହେଇକିରି ଏଠି କାମ କରୁଛୁ। ଆଉ ପ୍ରାୟ 1, 1:30 ବେଳେ ଯାଉଛୁ ଖାଇକିରି, ପୁଣି ସନ୍ଧ୍ୟାବେଳକୁ 3ଟା ବେଳେ ଆସୁଛୁ। 2 ଘଣ୍ଟା କାମ କରିକି ଘରକୁ ଯାଉଛୁ।
ଏହି ମାଟି ତିଆରି ଟେରାକୋଟା କାମ କମଳାଙ୍କ ପରି ଅନେକ ମହିଳାଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିଥିବା ବେଳେ ଏଥିପ୍ରତି ଅଧିକ ସରକାରୀ ପ୍ରୋତ୍ସାହନ ମିଳିଲେ ଅନେକ ମହିଳା ସ୍ୱାବଲମ୍ବୀ ହୋଇପାରିବେ।
ମୋ ନାଁ ହେଉଛି ଅଶୋକ କୁମାର ବେହେରା, ପଞ୍ଚାୟତ ହେଉଛି ସୋଲର। ଏଠି ତ 40-50 ଜଣ ଅଛନ୍ତି। ଆମର ରେଜିଷ୍ଟ୍ରେସନ ପାଇଁ ଆମେ ଦେଇଥିଲୁ ଲେଖିକିନି, ଯାଜପୁର ଦେଇଥିଲୁ, ଆମର ବ୍ଲକରେ ଦେଇଥିଲୁ। କାହିଁ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରୁନାହାନ୍ତି କି ଆମକୁ କେଉଁଠି ବାହାରେ ପଠାଉନାହାନ୍ତି। ଆମ ଅଣ୍ଡରରେ ତ ଏଠି ବହୁତ ସ୍ତ୍ରୀ ଲୋକ ବି ଅଛନ୍ତି। ଆହୁରି ବି 50 ଜଣ ଆମେ ଆପ୍ଲାଏ କରିଛୁ, ଆହୁରି ବି ଅଧିକା ବି ବାହାରିବେ। ଆଉ ସିନା ସୁଯୋଗଟା ଦେଲେ ଆମେ ଆଗକୁ ବଢ଼େଇବୁ, କ'ଣ କରିବୁ? ଆମକୁ ତ କେଉଁଠି ବାହାରକୁ ପଠାଇବା ପାଇଁ ପଠାଉନାହାନ୍ତି କି ଆମେ ଚାରି ପାଞ୍ଚ ଥର ଯାଇକିନି ଯାଜପୁରରୁ ଫେରିଲୁ। ଆଉ ଯାହା ହଉ ଆମକୁ ଦେଇଥିଲେ ଆମର ଏଠି ହ୍ୟାଣ୍ଡିକ୍ରାଫ୍ଟ ଜାରକା ବାଲା, ସେମାନେ ଦେଇଛନ୍ତି ଦୁଇଟା ତିନିଟା ପାଖାପାଖି ସୁଯୋଗ ଦେଇଛନ୍ତି। କିନ୍ତୁ ଭୁବନେଶ୍ୱର, କଟକ ଯାଇକି ଗଲେ ଆମକୁ ଟିକେ ଭଲ ବେପାର ହୁଅନ୍ତା, ଆଉ ଏମାନଙ୍କର ବି ଆଉ ଟିକେ ଆର୍ଥିକ ଉନ୍ନତି ହୁଅନ୍ତା। ଯାହା ପ୍ରଧାନମନ୍ତ୍ରୀଙ୍କ ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ କି ଯେଉଁ ଗ୍ରାମୀଣ ଭାରତରେ ଯେମିତି ଲୋକମାନେ ନିଜେ ନିଜେ ରୋଜଗାର କରି ଚଳିପାରିବେ, ଆଉ ତା ପାଇଁ ଆମେ ଯେ କଲେ ଆଗଉଛି। ତାପରେ ଆମକୁ ଟିକେ ସରକାରୀ ହିସାବରେ ଟିକେ ସାହାଯ୍ୟ ଦରକାର, ଆଉ ଆମକୁ କେମିତି ବାହାରକୁ ଯିବୁ। ଆଉ ମାଟିର ଦୀପ ମେନ୍ ତିଆରି ହେଉଛି ଦୀପାବଳି ବେଳେ। ଅନ୍ୟାନ୍ୟ ଛୋଟ ଛୋଟ କଣ୍ଢେଇ, ସରା ଆଉ ଚାହା କପ୍ ଆଉ ଏଇ କଫି କପ୍, ଏସବୁ ଗୁଡ଼ା ତିଆରି ହେଉଛି।
ଯାଜପୁର ବଡ଼ଚଣାରୁ ବିମଲ ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ।